କେବେ ଭାଙ୍ଗିବନି ମୋ ଆଶା ଆଉ ଭରସା, ମୋର କେବଳ ଜୟ ଭୀମ ଭରସା। ଜୟ ଭୀମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆପଣମାନେ ଆସନ୍ତୁ ଏବଂ ଜୟ ଭୀମର ନାରା ଲଗେଇ, ଜୟ ସମ୍ବିଧାନର ନାରା ଲଗେଇ ଆମେ ଆସନ୍ତା ମାର୍ଚ୍ଚ 20 ତାରିଖ ଦିନ ମହାସଂଗ୍ରାମରେ ସାମିଲ ହେବା, ଯେଉଁଥିରେ ଆମର ଲିଡର ଭାଇମାନେ ଆସନ୍ତା ମାର୍ଚ୍ଚ 20 ତାରିଖ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିସାରିଲେଣି। ଆପଣମାନଙ୍କୁ ସେଇ ଲୋୟର ପିଏମ୍ଜି ଅପେକ୍ଷା କରିଛି। ଶହ ଶହ ଦଲିତ, ଆଦିବାସୀ, ଆଶାୟୀ ଶିକ୍ଷକ ଭାଇମାନେ ଓ ଭଉଣୀମାନେ ଆସି ଏକତ୍ରିତ ହେବା ପାଇଁ ଯୁଦ୍ଧର ମଇଦାନ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। କେବଳ ଆପଣମାନଙ୍କ ହାତରେ ନା ଜୟ ଭୀମର ନାରାର ସଶସ୍ତ୍ର ଧରି ଆପଣମାନେ ଆସି ଲୋୟର ପିଏମ୍ଜିରେ ଗର୍ଜନ କରିବେ ଆସନ୍ତା ମାର୍ଚ୍ଚ 20 ତାରିଖ ଦିନ। ତେବେ ଆଉ ବିଳମ୍ବ କରନ୍ତୁ ନାହିଁ। ମାର୍ଚ୍ଚ 20 ତାରିଖ ଆଉ ବହୁତ କମ୍ ସମୟ ରହିଲା। ଆପଣମାନେ ନିଜ ନିଜର ସାଙ୍ଗସାଥିମାନଙ୍କୁ ଏବଂ ନିଜର ଯେଉଁମାନେ ରିଲେଟିଭ୍ ଅଛନ୍ତି, ତାଙ୍କ ସହିତ ଆସି ଲୋୟର ପିଏମ୍ଜିରେ ଏକତ୍ରିତ ହୁଅନ୍ତୁ ଆସନ୍ତା ମାର୍ଚ୍ଚ ସକାଳ 9 ଘଟିକା ସମୟରେ। ସେଇଠାରେ ସବୁ ଲିଡର ଭାଇମାନେ ବ୍ୟବସ୍ଥା କରିସାରିଲେଣି। ଆମ ଲଢ଼େଇ ହେବ ଯେଉଁଭଳି ଭାବରେ ଆମର ସ୍ପେଶାଲ ଡ୍ରାଇଭ୍, ସ୍ୱତନ୍ତ୍ର ଏସ୍ସି ଏସ୍ଟିର ଯେଉଁ ପୋଷ୍ଟ ଅଛି, ଦଲିତ ଆଦିବାସୀର ଯେଉଁ ପୋଷ୍ଟ ଅଛି, ଆମେ ଜୟ ଭୀମର ନାରା ଲଗେଇ, ଜୟ ସମ୍ବିଧାନର ନାରା ଲଗେଇ ଆମେ ଆମର ହକକୁ ଛଡ଼ାଇ ଆଣିବା। ଆମର ହକକୁ କେହି ବଞ୍ଚିତ କରିପାରିବେ ନାହିଁ। ଆମର ହଜାର ହଜାର ଆଶାୟୀ ସଂଖ୍ୟା ଆମର ବେକାର ହୋଇ ବୁଲୁଛନ୍ତି। ବର୍ତ୍ତମାନ ସୁଦ୍ଧା 2024ରେ ଶେଷ ଥର ପାଇଁ LTR ଆସିଥିଲା, କିନ୍ତୁ 2024, 2025, 2026, ତିନି ତିନି ବର୍ଷ ଧରି ପିଲାମାନେ ଆମର ବିଇଡ଼ି କରି ସଫଳ ହୋଇ ଆସିଛନ୍ତି। ତେଣୁକରି ଆଉ ଆମେ ଅନ୍ୟାୟ ସହିବା ନାହିଁ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଆମ ମୁହଁରେ ଗୋଟିଏ ନାରା, ଆମ ହସ୍ତରେ ଗୋଟିଏ ଅସ୍ତ୍ର ଥିବ, ଜୟ ଭୀମ, ଜୟ ସମ୍ବିଧାନ। ଆମ ମୁଖରେ ମଧ୍ୟ ଥିବ ଜୟ ଭୀମ, ଜୟ ସମ୍ବିଧାନ। ଏଇ ନାରା ଲଗେଇ ଆମେ ଆସନ୍ତା ମାର୍ଚ୍ଚ 20 ତାରିଖ ଦିନ ରଣକ୍ଷେତ୍ରକୁ ଓହ୍ଲେଇଯିବା, ଯୁଦ୍ଧ ମଇଦାନକୁ ଓହ୍ଲେଇଯିବା। କୁରୁକ୍ଷେତ୍ର ମହାଭାରତ ଯୁଦ୍ଧର କ୍ଷେତ୍ର ଲୋୟର ପିଏମ୍ଜି କ୍ଷେତ୍ରକୁ ଆମେ ଓହ୍ଲେଇଯିବା। ଏବେ ରହିଲି, ମୁଁ ଆସୁଛି ଆସନ୍ତା ମାର୍ଚ୍ଚ 20 ତାରିଖ। ଆପଣମାନେ ମଧ୍ୟ ଆସନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ କୁହନ୍ତୁ ଆସିବା ପାଇଁ, ଯେଉଁଭଳି ଭାବରେ ଆମେ ଲଢ଼େଇକୁ ବିଜୟ ହାସଲ କରିବା। ଜୟ ଭୀମ।